August ଏକ ପବିତ୍ର ଦିନ। 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ Bharat ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 August ସେହିପାଇଁ ଏ କ୍ରାନ୍ତିର ଦିନ, ଏ ଦେଶପ୍ରେମର ଦିନ, ଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ number କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେପାଇଁ ପ୍ରଧାନମନ୍ତ୍ରୀ Narendra Modi ଆହ୍ୱାନ କରିଛନ୍ତି, ବିକଶିତ Bharat ପାଇଁ, ବିକଶିତ Odisha ପାଇଁ ତ୍ରିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢ଼ୁଛି। ଆଜି ଯେଉଁ ଭଳିଆ ଭାବେ ବୈଷୟିକ ସ୍ଥିତି ଅଛି, Bharat ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି। ସ୍ପନ୍ଦନର ସହର, ନୂଆ ବିଚାରଧାରାର ସହର। ସ୍ୱାଧୀନତା ପୂର୍ବରୁ ବି ବ୍ରହ୍ମପୁରର ବହୁତ ବଡ଼ ଯୋଗଦାନ ଥିଲା। ଦେଶର ସ୍ୱାଧୀନତା ହଉ କିମ୍ବା Odisha ଗଠନର ଆନ୍ଦୋଳନ ହଉ, ଆଜି ବି Berhampur ଏ ସ୍ପନ୍ଦନର ପ୍ରମୁଖ କେନ୍ଦ୍ର ହବ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Like, share ଓ subscribe କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। Khabar Sange Sange।